Hi friends, good morning, welcome back to Prachi Odia Vlog. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ஹே மின்னலே, ஹே மின்னலே, என் கண்ணிலே நெஞ்சிலே.
ସକାଳୁ ସକାଳୁ ଗାଈମାନଙ୍କୁ ରାସ୍ତାରେ ଦେଖିବାକୁ ମିଳୁଛି। ଏ ଗାଈ ସବୁ ଏମିତି ବୁଲୁଥାନ୍ତି, ତାପରେ ତାଙ୍କ ମାଲିକ ସବୁ କ୍ଷୀର ଦୁଇଁ ସାରିଲା ପରେ ତାଙ୍କୁ ଏମିତି ଛାଡ଼ିଦେବ ରାସ୍ତାରେ। ଏମାନେ ସବୁ ଏମିତି ରାସ୍ତାରେ ପୁରା ବୁଲୁଛନ୍ତି। ଆଜି ପୁରା ପାଗଟା ପୁରା ମସ୍ତ ଦେଇଛି। ବହୁତ ଦିନ ପରେ ଆଜି ବିଚ୍ ଯାଉଛେ। ବିଚ୍ ପାଖରୁ ଦେଖନ୍ତୁ କେତେ ବସ୍ ସବୁ ଯାଉଛି ସବୁଆଡ଼ିକି, ପୁରା ବଢ଼ିଆ ଲାଗୁଛି।
ଚକରେ ଚକରେ।
ବହୁତ ସକାଳୁ ପୁରା 5ଟା ରାତିରୁ ଆସିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ଆଉ ଉଠି ହେଲାନି। ଆଉ ଉଠିଲା ବେଳକୁ 6ଟା ବାଜିଗଲା। ଏବେ 6ଟା 7ଟା ହେଲାଣି। ଖାଲି ପାଗ ଟିକେ ମେଘୁଆ ଅଛି ବୋଲି ଆମେ ଯାଉଛୁ, ନହେଲେ ଚେନ୍ନାଇରେ ଏତେ ଗରମ ଯେ ତମେ ବିଲକୁଲ ହିଁ ଯାଇପାରିବନି, ମାନେ ପ୍ରବଳ ଗରମ ପୁରା। ଆଜି ବିଚ୍ରେ ଏତେ ଲୋକ ନାହାନ୍ତି, ନହେଲେ ମ୍ୟାକ୍ସିମମ୍ ଟାଇମ୍ ବିଚ୍ ସକାଳୁ ସକାଳୁ ଆସିଲା ବେଳକୁ କ୍ରିକେଟ୍ ଖେଳୁଥିବେ ପୁରା, ମାନେ ପୁରା ବାଲିଯାତ୍ରା ଭଳିଆ ପୁରା ଫୁଲ୍ ହେଇଥାନ୍ତି। ଆଜି ସେତେ ଲୋକ ନାହାନ୍ତି।
ଏବେ ଯେଉଁ ବାତ୍ୟା ହେଇଥିଲା ଚେନ୍ନାଇରେ, ମେରିନା ବିଚ୍ରେ ଏଠିକି ପାଣି ପଳାଇଛି ବର୍ଷାରେ। କେତେ ପାଣି ହେଇଯାଇଛି ଏଠି, ପୁରା ଶୁଖିଲା ଥିଲା, ପିଲା କ୍ରିକେଟ ଖେଳୁଥିଲେ। ଚେନ୍ନାଇରେ ପୁରା ଏବେ ପୁରା ମେଘୁଆ ମୌସମ, ପୁରା ବର୍ଷା ଦିନ ଭଳିଆ ଲାଗୁଛି। ସବୁଦିନ ବର୍ଷା ହେଉଛି, କେତେବେଳେ ବାତ୍ୟା ହେଉଛି, କେତେବେଳେ ଲଘୁଚାପ ହେଉଛି, ତା ଠିକ୍ ଠିକଣା ନାହିଁ। ପୁରା 3-4 ମାସ ପରେ ଆଜି ଆମେ ବିଚ୍ ଆସିଛୁ। ପୁରା ଦେଖନ୍ତୁ, ପୁରା ମେଘ ଫେଘ ଉଠେଇ କ'ଣ ସବୁ ହେଇଛି। ଏପଟେ ଏଇଠି ବାତ୍ୟା ହେଇକି ପାଣି ହେଇଯାଇଛି କେମିତି, ମାନେ ଏଠି ପାଣି ବି ନଥିଲା, ପିଲାମାନେ କ୍ରିକେଟ ଖେଳୁଥିଲେ, ଏଠି ପାଣି ବି ହେଇଯାଇଛି। ଏବେ ଆମ ଓଡ଼ିଶାରେ ଶୀତରେ ପୁରା ରହି ହେଉନି, କିନ୍ତୁ ଚେନ୍ନାଇରେ ଶୀତ ଫୀତ କିଛି ନାହିଁ, ଏଠି ଗରମରେ ରହି ହେଉନି। କିନ୍ତୁ ଏ ଯେଉଁ ବର୍ଷା ଫର୍ଷା ଯେଉଁ ହେଉଛି ଡେଲି, ସେଥିପାଇଁ ଟିକେ ଥଣ୍ଡା ଅଛି, ପାଗ ଟିକେ ଥଣ୍ଡା ଅଛି। ନହେଲେ ଗରମ ମାନେ ପୁରା ପ୍ରବଳ ଗରମ ହେଉଛି। ଯେଉଁଦିନ ବର୍ଷା ନ ହେଉଛି ସେଦିନ ପୁରା ରହି ହେଉନି, ପୁରା ଏତେ ଗରମ ହେଉଛି।
ରୂପେଲି ନାର ଗଢ଼ିଛି ତୋ ପାଇଁ, ଫୁଲର ଗାଲିଚା ପାରିଛି ତୋ ପାଇଁ।
ମେହେନ୍ଦି ହାତରେ ସଜେଇ ତୋ ପାଇଁ ବସିଛି ମୁଁ ତୋର ବାଟକୁ ଚାହିଁ।
ତୋ ସେଇ ମାହୁଲି ଓଠରୁ ପାଇ ଇଶାରା, ଭରା ଭରା ହୁଏ ମୋ ଧାରା। ଚାନ୍ଦ ନା ତୁ ତାରା, ଚାନ୍ଦ ନା ତୁ ତାରା।
ଚାନ୍ଦ ନା ମୁଁ ତାରା, ଚାନ୍ଦ ନା ମୁଁ ତାରା।
ପାଣି ଛମ୍ ଛମ୍ ଛମ୍, ଦେହରେ ଭିଜି ସର ସର ବରସିଲୁ ବର୍ଷା ଏମିତି, ଏ ଆକାଶ ମେଘ ପାଇଁ ଓଣା ହେ।
ହଁ, ଏବେ ଦେଖନ୍ତୁ, ମାନେ ବିଚ୍ ପାଖରେ ପୁରା ଆମେ ଆସି ପହଞ୍ଚିଗଲୁ। କେତେ ବଢ଼ିଆ ଲାଗୁଛି, ପୁରା ସୁଲସୁଲିଆ ପବନ ଦେଉଛି। ହେଲେ ଆଗରୁ ପ୍ରବଳ ଲୋକ ଆସିଥିଲେ। ମୋର ପୂର୍ବ ବ୍ଲଗ୍ ଗୁଡ଼ାକରେ ଦେଖିଥିବ, ମେରିନା ବିଚ୍ରେ କେତେ ସାରା ଲୋକ ଥାଆନ୍ତି ମର୍ଣ୍ଣିଂ ଟାଇମ୍ରେ। ଏବେ ଯେଉଁ ବାତ୍ୟା ପରେ ତାପରେ ଚେନ୍ନାଇରେ ଏବେ ଟିକେ ବର୍ଷା ଫର୍ଷା ଯେଉଁ ହେଉଛି, ସେଥିପାଇଁ ଆଜି ସେତେ ଲୋକ ନାହାନ୍ତି। ଏମାନେ ମାଛ ଧରିବା ପାଇଁ ବୋଟ୍ଟା ନେଉଥିଲେ, ତାଙ୍କ ବୋଟ୍ଟା ସଡ଼ନ୍ ଓଲଟି ପଡ଼ିଲା। ସେମାନେ ଉଠେଇବାକୁ ଟ୍ରାଏ କରୁଛନ୍ତି। ଏ ଉଠିଲା ପରେ ସେମାନେ ଯିବେ ମାଛ ଧରିବା ପାଇଁ। ହେଲେ ବୋଟ୍ଟା ଏବେ ଉଠିପାରେ, ସମସ୍ତେ ଲାଗିକି ହଁ ଉଠେଇଦେଲେ ଆଉ।
ଚାନ୍ଦ ନା ତୁ ତାରା, ଚାନ୍ଦ ନା ତୁ ତାରା।
ବୋଟ୍ଟା ସିଧା ହେଇଗଲା। ଏବେ ବୋଟ୍ଟା ପୁରା ଢେଉ ସହିତ ଟିକେ ଆଗକୁ ନେଇଗଲା ପରେ, ଟିକେ ତ 100 ମିଟର ଖଣ୍ଡେ ଆଗକୁ ଗଲା, ଆଉ ଢେଉ ନାହିଁ, ପୁରା ପାଣି ପୁରା ନର୍ମାଲ, ପୁରା ସାଇଲେଣ୍ଟ ପରିବେଶ। ତାପରେ ସିଏ 3-4 କିଲୋମିଟର ପୁରା ଭିତରକୁ ଯିବେ, ପୁରା ମାଛ ଫାଛ ଧରିକି ପୁରା ଆସିବେ। ରେ, ତୁ ଯିବୁ କି ରେ? କୁକୁରଟା ଆଉଛି ଯିବା ପାଇଁ, ତାଙ୍କ ପାଖକୁ ପୁରା ପଳେଇ ଆସିଛି। ହଁ, ଏବେ ହେଇଗଲା। ଦେଖନ୍ତୁ ପୁରା କେତେ ସୁନ୍ଦର ଦେଖାଯାଉଛି, ମାନେ ସିନ୍ ଗୁଡ଼ା ଦେଖିବାକୁ ପୁରା ବଢ଼ିଆ ଲାଗୁଛି। ଇଏ ଏକା ଯିବେ 3 କିଲୋମିଟର ଭିତରକୁ, 3-4 କିଲୋମିଟର, ତାପରେ ମାଛ ଧରିକି ଆସିବେ। ପୁରା ମାଛ, କଙ୍କଡ଼ା, କେତେ ପ୍ରକାରର ଜୀବ ସବୁ ଏଠି ଧରିକି ଆସିବେ ଆଉ।
ତୋ ପାଇଁ ହେଲା କଲବଲ, ଶିଖେଇଲୁ ପ୍ରେମ ଏମିତି, ଏ ନିଶ୍ୱାସ ଚାଲିବନି ତୋ ବିନା ଯେମିତି।
ତୋ ଏଇ କୁହୁକ ଛଳନା ଏତି ନିଆରା, ଭରା ଭରା ହୁଏ ମୋ ଧାରା। ଚାନ୍ଦ ନା ତୁ ତାରା, ଚାନ୍ଦ ନା ତୁ ତାରା।
ଚାନ୍ଦ ନା ମୁଁ ତାରା, ଚାନ୍ଦ ନା ମୁଁ ତାରା।
ବାহ, ଧ ଧ ଧ ଧ, ଡରିକି ପଳେଇଲା।
जो देखे एक बार को पलट के बार बार, वो खुदा जाने क्यों तुझे देखने लगता है। सच बोलूं ईमान से, खबर है आसमान से, हैरत में चांद भी तुझको तकता है कि कोई इतना खूबसूरत, कोई इतना खूबसूरत, कोई इतना।
ଆଜି ପୁରା 3 ମାସ ଆଡ଼େ, ପୁରା 3 ମାସ ପୁରା ବିଚ୍ ଆସି ପୁରା ମଜା ପୁରା ଅଲଗା ପ୍ରକାର ଲାଗୁଛି, ପୁରା ବଢ଼ିଆ ଲାଗୁଛି, ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆଉ ବାତ୍ୟା ପରେ ବିଚ୍ଟା ଟିକେ ଅଲଗା ଅଲଗା ଲାଗୁଛି ପୁରା ନୂଆ।
ଗୋଟେ ବଢ଼ିଆ ଜିନିଷ ଚାଲନ୍ତୁ ଦେଖିବା। ଆମର ଯେଉଁ ମାଛ ଧରିବାକୁ ଯେଉଁମାନେ ଯାଆନ୍ତି, ସେମାନେ ଏଠି କେମିତି ବନେଇଛନ୍ତି ଏଠି ବସିବା ପାଇଁ। ଏଇଟା ଦିନ ପାଇଁ କି ରାତି ପାଇଁ ବନେଇଛନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ କେମିତି ବନେଇଛନ୍ତି ସେଇଟା ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ଆଉ ଏଠି ଜଣେ ଗଣେଶ ବିସର୍ଜନ ମୂର୍ତ୍ତି ଆଣିକି ବି ଥୋଇ ଦେଇଛନ୍ତି। ଗଣେଶଙ୍କୁ ପୁରା ଏକୁଟିଆ ଛାଡ଼ି ଦେଇଛନ୍ତି ବିଚ୍ରେ, ପୁରା ସେମିତି ଆଣି ଥୋଇ ଦେଇଛନ୍ତି। ଏମିତି କରିବା କଥା ନୁହଁ। ବିସର୍ଜନ ମୂର୍ତ୍ତିକି ଆଣି ଏଠି ରଖିଦେଇଛନ୍ତି।
मुस्कुरा के देखा तूने, दीवाने पर एहसान किया, खूबसूरती पर तेरी खुद को मैंने कुर्बान किया। मुस्कुरा के देखा तूने, दीवाने पर एहसान किया।
के सोने पे कुर्बान हुई है, तेरी रंगत पे खुद होली की रुत हैरान हुई है। तुझको चलते देखा, तुझको चलते देखा, तब हिरनों ने सीखा चलना।
ଏଠି ରାଜସ୍ଥାନୀ ସ୍ତ୍ରୀ ଲୋକମାନେ ଆସି କ'ଣ ମାନସିକ ପୂଜା ଗୋଟେ କରୁଛନ୍ତି। ପୁରା ଲାଇନ୍ ହେଇ ବସିଛି ପୂଜା, ତାଙ୍କର ମାନସିକ ପୂରଣ କରି କ'ଣ ସବୁ ପୂଜା ପୂଜି କରି ସବୁ ପୁରା ସମୁଦ୍ରରେ ପୁରା ସ୍ନାନ କରୁଛନ୍ତି। ଆଉ ବହୁତ ସାରି ଅଛନ୍ତି ଆଜି, ବହୁତ ଗୁଡ଼ାଏ ରାଜସ୍ଥାନୀ ଲୋକ ଆସିକି ସବୁ ଏମିତି କରୁଛନ୍ତି। କ'ଣ ତାଙ୍କର ମାନସିକ ଅଛି କି କ'ଣ, ସେମାନେ ସବୁ ପୂଜା କରୁଛନ୍ତି। ଆଉ ଏବେ ଆମେ ଲାଇଟ୍ ହାଉସ୍ ପାଖକୁ ଯିବା। ଲାଇଟ୍ ହାଉସ୍ ପାଖରେ ଗୋଟେ ନୂଆ ଫିସ୍ ମାର୍କେଟ ହେଇଛି। ଆଗରୁ ପୁରୁଣା ରୋଡ଼ ସାଇଡ଼୍ରେ ମାଛ ବିକା ହେଉଥିଲା, ଏବେ ନୂଆ ଫିସ୍ ମାର୍କେଟ ହେଇଛି। ସେଇଟା ଦେଖିବା, ଦେଖିକି ଆସିବା ଲାଇଟ୍ ହାଉସ୍ ପାଖରେ। ଆଉ ସେଥିପାଇଁ ଆମେ ଏବେ ଲାଇଟ୍ ହାଉସ୍ ପାଖକୁ ଯାଉଛେ। ଚାଲନ୍ତୁ ଯିବା। ଏ ବୋଟ୍ଟା ଏବେ ମାଛ ଧରିକି ପୁରା ଫେରୁଛି। ଚାଲ ଯିବା, ଦେଖିବା ସେ କ'ଣ କ'ଣ ମାଛ, କେଉଁ କେଉଁ ମାଛ ସବୁ ଆଣିଛି। ଚାଲ ଯିବା ଦେଖିବା। ବଢ଼ିଆ ଲାଗୁଛି ପୁରା ସିନ୍ଟା ପୁରା ଦେଖିବାକୁ। ଚାଲ ଦେଖିବା କ'ଣ କ'ଣ ସେ ମାଛ ସବୁ ଧରିକି ଆଣିଛନ୍ତି। ଚାଲନ୍ତୁ ଯିବା, ଯାଇକି ଦେଖିବା। ଆଉ ଏବେ ପୁରା ଆମେ ବୋଟ୍ ପାଖକୁ ଆସିଗଲୁ। ପୁରା କେତେ ମାଛ ସବୁ ପଡ଼ିଛନ୍ତି ସବୁ ଦେଖିବା। ଦେଖନ୍ତୁ ଦେଖନ୍ତୁ, କେମିତି ସବୁ ଡଙ୍ଗାରୁ ଜାଲକୁ କେମିତି ସବୁ କାନ୍ଧେଇକି ନେଇକି ଯାଉଛନ୍ତି ଦୁଇ ଜଣ। ଏଠି ଏବେ ଗୋଟେ ମାଛ ଏବେ ଖୋଲା ହେଇଛି। ଦେଖନ୍ତୁ, ଖାଲି କଙ୍କଡ଼ା, ମ୍ୟାକ୍ସିମମ୍ କଙ୍କଡ଼ା ଆଉ ଚିଙ୍ଗୁଡ଼ି ପ୍ରାୟ ଏଠି ସବୁ ଧରିଛନ୍ତି। ଏଇଠି ଦେଖନ୍ତୁ କଙ୍କଡ଼ା, କେତେ କଙ୍କଡ଼ା ସବୁ ଏଠି ଦେଖନ୍ତୁ। ଏ ଯେଉଁଟା ଆମେ ଦେଖୁଥିଲେ ଏବେ ସମୁଦ୍ରରେ, ଏଇଟା ହେଉଛି ସେଇ ବୋଟ୍ଟା, ଏଇଠି ଆସି ପହଞ୍ଚିଛି। ଏଇ ଦେଖନ୍ତୁ ଦେଖନ୍ତୁ, କଙ୍କଡ଼ା କେମିତି ସବୁ ଜାଲରୁ ବାହାର କରି ପକାଉଛନ୍ତି। ପୁରା ଡେଞ୍ଜର ଦେଖାଯାଉଛି ସିଏ। ଆଉ ଗୋଟେ ଏଠି କି ମାଛଟା ଗୋଟେ ପୁରା କି କି ମାଛ ସବୁ ଆଣିଛନ୍ତି ସମୁଦ୍ରରୁ, ତା ନାଁ ବି ଆମେ ଜାଣିନୁ। କଙ୍କଡ଼ାଟା କେମିତି, ଏଇ ଦେଖ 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 ଦେଖ, ସେ କେମିତି ଧରୁଛନ୍ତି, ସେ କଙ୍କଡ଼ା କେମିତି ହେଉଛି। କେତେ କେତେ ସବୁ ସମୁଦ୍ରରେ ସବୁ ଆମର ଯେଉଁ ଏ ହାତ ବାନା କାମୁଡ଼ି ଦବ ରେ। ଦେଖ ସେ ଏଇଟା କି ମାଛ, ଏ ଛୋଟ ସାର୍କ ଭଳିଆ ଦେଖାଯାଉଛି। ତା ମୁହଁଟା କେମିତି ଅଛି, ଧନା ରେ। ଏ ଛାଡ଼ ତାକୁ। ଏହେ, ଏଟା କି ମାଛ? ସେ ଜାଣି, ଇଏ ଜାଣିଥିବ ଯେ ତାମିଲରେ କହୁଛି, ଆଉ ବୁଝିପାରିବାନି ଏଇଟା କୋଉ ମାଛ। ଏ ଏପଟେ ଗୋଟେ କେମିତିଆ ଗୋଟେ ମାଛଟା ଏଇଠି। ଏଇଟା କୋଉ ମାଛ ଏ? ଦେଖନ୍ତୁ, ଏମିତିଆ ମାଛ କେବେ ଦେଖିନଥିବେ, ଯୋଉଗୁରା ଆମ ପୁରା ସମୁଦ୍ରରୁ ପୁରା ଧରା ହେଇକି ଆସିଛି। କେମିତିଆ କେମିତିଆ ମାଛ ସବୁ। ସେ କ'ଣ ଏ ଜେଲି ଫିସ୍? ଏ ଜେଲି ଫିସ୍ ବି ପଡ଼ିଛି। ଏ ତୁ ଧରିଦେଲୁ କି? କାମୁଡ଼ି ଦେବାରେ ପପୁନ, ଛାଡ଼ ତାକୁ। ଇଏ ନର୍ମାଲ କଙ୍କଡ଼ା ନୁହଁ, ଇଏ ସମୁଦ୍ର କଙ୍କଡ଼ା। କେମିତି ଅନେଇଛି କଙ୍କଡ଼ା। ଏ ଦେଖନ୍ତୁ, ସିଏ ଦେଖୁଛନ୍ତି କେମିତି ମାଛ କେମିତି ଜାଲରେ ପଡ଼ୁଛନ୍ତି। ଜାଲରେ ମାଛ ତ ନୁହଁ, କଙ୍କଡ଼ା ବେଶୀ ଜାଲରେ ପଡ଼ୁଛନ୍ତି। ବୋଟଟାରେ କଙ୍କଡ଼ା ସେ କେମିତି ବାହାର କରୁଛନ୍ତି ଜାଲରୁ। ଆଉ ସମୁଦ୍ର ଭିତରେ ବି ମାନେ କଙ୍କଡ଼ା ସବୁ, ଏତେ କଙ୍କଡ଼ା ପୁରା ଅଛନ୍ତି ସବୁ ନା। ଏଠି କେମିତି ଦେଖୁଛି ସେ ଦେଖନ୍ତୁ, ବଢ଼ିଆ ଲାଗୁଛି। କଙ୍କଡ଼ା ଦେଖିବାକୁ ଭଲ ଲାଗୁଛି, ହେଲେ ଧରିଲେ କାଟିଦେବ। ଯଦି କଙ୍କଡ଼ା ଧରିବାର କାଇଦା ଅଛି, ଯଦି ଠିକ୍ସେ ତାକୁ ନ ଧରି ପାଇଲ, ଆଙ୍ଗୁଠିଟା କାଟିଦେବ ରେ ବାବା। ଇଏ ଆମର ମାନେ ନର୍ମାଲ କଙ୍କଡ଼ା ନୁହଁ, ଇଏ ସମୁଦ୍ର ଭିତରର କଙ୍କଡ଼ା। ଏ କାହିଁ ତୁ ଧରୁଛୁ ରେ? ସେ ଛିଡ଼େଇ ଦେବ ଆଙ୍ଗୁଠି ଫାଙ୍ଗୁଠି, ତୁ ଚାହିଁଲୁ। ଏ ବାଗେଇ ଧରେ ପପୁନୁ। ଏ କାମୁଡ଼ିଲା, ବାଗେଇ ଦ, ବାଗେଇ ଦ। ୱାଓ, ବଢ଼ିଆ ଦେଖାଯାଉଛି ନା? ହାତ ଜମା ମାରେ ନା ରେ, କାମୁଡ଼ି ଦବ। କେଡ଼େ କେଡ଼େ ତାର ବୁଢ଼ା ଦାନ୍ତ ହେଇଛି, କାମୁଡ଼ି ଦବ ଦେ ଛିଡ଼େଇ ଦବ। ବାহ ବାହ, ପାଟି ପାଖ ପାଖ କରୁଛି। ଏବେ ରିସେଣ୍ଟ ଆଇଛି ଧରା ହେଇକି।
ବଢ଼ିଆ ଲାଗୁଛି ନା? ମଜା ଲାଗୁଛି ପୁରା କଙ୍କଡ଼ା ଧରିକି, ପୁରା ସମୁଦ୍ର ଶିକାରୀ ଭଳିଆ ତ ଲାଗୁଛି। ଆଉ ତା ଆଖିରେ ହାତ ମାରିନା ଜମା। ଏବେ ଆମେ ପଳେଇ ଆସିଲୁ ଲାଇଟ୍ ହାଉସ୍ ପାଖ ରୋଡ଼କୁ। ଏବେ ସବୁ ରିସେଣ୍ଟ ରିସେଣ୍ଟ ପୁରା ସମୁଦ୍ରରୁ ଧରା ହେଇଥିବା କଙ୍କଡ଼ା ମାଛ ଦେଖନ୍ତୁ। ଏରା କି ମାଛ ଜଣା ପଡ଼ୁନି। କଙ୍କଡ଼ା ଦେଖନ୍ତୁ, ପୁରା ଭେରାଇଟି ଭେରାଇଟି ମାଛ। ମାନେ ଯେଉଁ ଜାଗାକୁ ଯିବ। ଇରେ ହେ, ଇଏ କ'ଣ? ଇଏ କ'ଣ ବାବୁନୁ? ଏ ଗେଣ୍ଡା ନା ଶଙ୍ଖ ବା? ଏ ହେ, ଶଙ୍ଖ। ମୁଁ ବୋଧେ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖୁଛି ଜିଅନ୍ତା ଶଙ୍ଖ। ଦେଖିବେ, ଏ ଶଙ୍ଖ ଗୁଡ଼ାକ ବି ଆଣିଛନ୍ତି ରେ, ବଞ୍ଚିଲା ଶଙ୍ଖ।
100 ଟଙ୍କାରେ 7ଟା।
କେତେ କହୁଛି କେଜି? 100 ଟଙ୍କା। 100 ଟଙ୍କାରେ ମିଳୁଛି ଶଙ୍ଖ, ପୁରା ଜିଅନ୍ତା ଶଙ୍ଖ। ଆଜି ଦେଖିଲି ଫାଷ୍ଟ ଟାଇମ୍। ଯଦି କିଏ ଚେନ୍ନାଇରେ ରହୁଛ, ପୁରା ଫ୍ରେଶ୍ ମାଛ ନେବା ପାଇଁ ହେଲେ ଡାଇରେକ୍ଟ ପୁରା ପଳେଇ ଆସିବ ମେରିନା ବିଚ୍ ଲାଇଟ୍ ହାଉସ୍ ପାଖକୁ। ପୁରା ମାନେ ଫ୍ରେଶ୍ ଫ୍ରେଶ୍, ପୁରା ସମୁଦ୍ରରୁ ଧରା ହେଇଥିବା ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ପୁରା ପୁରା ଫ୍ରେଶ୍ ଫ୍ରେଶ୍ ପୁରା ପାଇବ। ପୁରା ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ କ୍ୱାଲିଟିର ମାଛ। ଆଉ ଲାଇଟ୍ ହାଉସ୍ ତ ଏବେ ନୂଆ ମାଛ ମାର୍କେଟ ଗୋଟେ ସେପାରେଟ୍ ହେଇଯାଇଛି, ଆଉ ରୋଡ଼ରେ ଗହଳି ହେବାକୁ ପଡ଼ୁନି। ଆଗରୁ ପୁରା ପ୍ରବଳ ଗହଳି ହେଉଥିଲା, କାହିଁକିନା ଏ ରୋଡ଼ ସାଇଡ଼୍ରେ ସବୁଯାକ ମାଛ ପୁରା ବିକା ହେଉଥିଲା। ଆଉ ଏବେ ସେପଟୁ ଗୋଟେ ହେଇଯାଇଛି। ଚାଲନ୍ତୁ, ଆମେ ବି ସେଇଠିକି ଏବେ ଯାଉଛୁ, ସେଇଟା ବି ଦେଖେଇବା। ସେଇଟା ଫାର୍ଷ୍ଟ ଟାଇମ୍ ଆଜି ଦେଖେଇବା ସେ ମାର୍କେଟଟାକୁ ବି। ମୁଁ ପ୍ରଥମ ଥର ଆଇଛି। ଏଠି ଦେଖନ୍ତୁ କେତେ କଙ୍କଡ଼ା, ଷ୍ଟାର ଫିସ୍, କେତେ ଭେରାଇଟିର ମାଛ ଦେଖନ୍ତୁ। ମାନେ ଯେଉଁ ଯେଉଁ ଜାଗାକୁ ସେ ଯାଇଥିବେ, ସେଇ ଏରିଆରେ ଯେଉଁ ଯେଉଁ ମାଛ ଥିବ, ସବୁ ଏକା ସାଙ୍ଗରେ ପଡ଼ିଯାଇଥିବେ। ଯେଉଁ ଜାତିର ମାଛ, ସେଇ ଜାତିର ମାଛ ପୁରା ପଡ଼ିଯାଇଥିବେ। ଆଉ ବହୁତ କମ୍ ରେଟ୍ରେ ବି ଏଠି ପୁରା ମାଛ ମିଳିଯିବ। ପୁରା ମାଛ, କଙ୍କଡ଼ା ଯାହା ତ ଖୋଜିବେ। ଆଜି ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଜିଅନ୍ତା ଶଙ୍ଖ ବି ଏଠି ବିକା ହେଉଛି କିଲୋ 100 ଟଙ୍କା ଲେଖାରେ। ଶଙ୍ଖ ମୁଁ ଆଜି ଦେଖିଲି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଶଙ୍ଖ ଦେଖିଲି ଆଜି ଏଠି।
കുട്ടനാടൻ പുഞ്ചയിലേതാ തകതൈ തകതും കൊച്ചു പെണ്ണെ കുയിലലേതാ തകതൈ തകതും പാമ്പയിൽ പാണോളങ്ങൾ ഓടി മണ്ണു പെണ്ണെ ഓ എന്റെ പൊണ്ണു പെണ്ണൈതാ വാരവിൽ കാണാലു വേണം കോട്ട് വേണം കൂറ വേണം കൊന്തിച്ചു പായം കുതിര പോലെ തകതൈ തൈ തകതും കൊന്തിച്ചു പായം കുതിര പോലെ തകതൈ തക തകതും കൊന്തിച്ചു പായം കുതിര പോലെ.
ଆରେ, ଏଇଟା କେଉଁ ଗାଡ଼ି କିରେ? ଗୋଟେ ଫାର୍ଷ୍ଟ ଟାଇମ୍ ଦେଖୁଛି। ପୁରା ଯେମିତି ପୁରା ସୁଟିଂ ଫୁଟିଂ, ଫିଲ୍ମ ସୁଟିଂ କରିକି ଯେମିତି ଆସିଲେ ମେକଅପ୍ ନିଅନ୍ତି, ସେମିତି ସବୁ ଫରେନର ଗୁଡ଼ା ବସି ଯାଉଛନ୍ତି। ଏଇଟା କେଉଁ ଗାଡ଼ି?
Pickle pom pom, yeah, pickle pom pom, yeah, pickle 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 pom, yeah.
ଏବେ ପୁରା ଲାଇଟ୍ ହାଉସ୍ର ନୂଆ ମାଛ ମାର୍କେଟଟା ଦେଖୁଛ। ପୁରା ଦେଖନ୍ତୁ, ପୁରା ନୂଆ ମାର୍କେଟଟା ପୁରା ଏଠି ପୁରା କ୍ଲିନ୍ ଅଛି, ଆଉ ସ୍ମେଲ୍ ବି ସେତେ ନାହିଁ। ପୁରା ଯେଉଁ ମାଛର ଯେଉଁ ସ୍ମେଲ୍ ଗୁଡ଼ାକ ଆଗକୁ ପୁରା ପ୍ରବଳ ମାତ୍ରାରେ ହୁଏ, ଛିଡ଼ା ହିଁ ହୁଏନି। ଏଠି ସ୍ମେଲ୍ ନାହିଁ, କ୍ଲିନ୍ ବି ଭଲ, ବଢ଼ିଆ କ୍ଲିନ୍ ଅଛି ଆଉ ବଢ଼ିଆ ଲାଗୁଛି। ଏଠି ବି ଭଲ ଅଛି ଏଇଟା। ମାନେ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ବିକୁଥିଲେ, ଏଠୁ ପୁରା ଫିସ୍ ମାର୍କେଟଟା ଉଠେଇକି ଏଠିକି ନେଇ ଆଇଲା ଗଭର୍ଣ୍ଣମେଣ୍ଟ, ବଢ଼ିଆ କଲା। ଆଉ ଯିଏ ବି ଆସିବ, ପୁରା ଆରାମସେ ଆସିବ, ପୁରା ମାଛ ପୁରା ଚଏସ୍ କରିବ, ମନ ପସନ୍ଦର ମାଛ ନେବ, କମ୍ ରେଟ୍ରେ ପୁରା ମାଛ ନେବ, ଖାଇବ ଆରାମସେ, ପୁରା ଏନ୍ଜୟ କରିବ। ଆଉ ଯିଏ ବି ଚେନ୍ନାଇରେ ରହୁଛ, ଗୋଟେ ଥର ଆସିକି ପୁରା ଯେଉଁ ମେରିନା ବିଚ୍ର ଲାଇଟ୍ ହାଉସ୍ ପାଖରେ ଯେଉଁ ଫିସ୍ ମାର୍କେଟଟା ଅଛି, ସେଇଠିକି ଆସିବ। ଆସିକି ପୁରା ଯେଉଁ ମାଛ କେବେ ଜୀବନରେ ଦେଖିନଥିବ, ସେଇ ମାଛ ବି ଏଇଠି ସବୁ ପାଇଯିବ। ସବୁ ପ୍ରକାରର ମାଛ କମ୍ ରେଟ୍ରେ ପାଇବ। ପୁରା ମାଛ ପୁରା ଦେଖିବ। ଦେଖନ୍ତୁ କେତେ ପ୍ରକାରର ଚୁଙ୍ଗୁଡ଼ି, କେତେ ପ୍ରକାରର ମାଛ ସବୁ ଦେଖନ୍ତୁ। ମୁଁ ନାଁ ତ ଜାଣିନି ମାଛ ଗୁଡ଼ାକ, ଏତେ ମାଛ ଥୁଆ ହେଇଛି। ଦେଖ ସବୁ ନାଁ ଗୁଡ଼ା ଦେଖ, କେଉଁ କେଉଁ ମାଛ ଜାଣିଥିବ। ସିଏ ସେପଟ ସେ ଲୋକଟା ମୁଁ ପାଟି କରୁଛି, ସୁଟିଂ କଲା, ଚାଲ ପଳେଇବା।
Dum dum pickle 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 pom, yeah.
കുട്ടനാടൻ പുഞ്ചയിലേതാ തകതൈ തകതും കൊച്ചു പെണ്ണെ കുയിലലേതാ തകതൈ തകതും പാമ്പയിൽ കാണോളങ്ങൾ ഓടി മണ്ണു പെണ്ണെ ഓ എന്റെ പൊണ്ണു പെണ്ണൈതാ വാരവിൽ കാണാലു വേണം കോട്ട് വേണം കൂറ വേണം കൊന്തിച്ചു പായം കുതിര പോലെ തകതൈ തകതും കൊന്തിച്ചു പായം കുതിര പോലെ തകതൈ തക തകതും കൊന്തിച്ചു പായം കുതിര പോലെ.
तू खिलौना तेरा होना है जरूरी मेरे वास्ते। सारी।
ଟାଇଗର ପନର ରେଟ୍ କେତେ ଅଛି ପପୁନ ପଚାରିଲେ। କେତେ? 1000।
आसमां तू मेरा, तू मेरा, तेरे बिन हूँ मैं कहाँ। तेरे होने से है मेरी जान जान जान, तेरे हो
ରେଟ୍। ଏଠି ଗୋଟେ ବଢ଼ିଆ ଜିନିଷ ଅଛି, ଯିଏ ବି ଆସିଥିବେ କାଳେ ଜାଣିପାରିନଥିବେ। ଆମ ଓଡ଼ିଆ ଭାଇ ଭଉଣୀମାନେ ମୁଁ ଗୋଟେ ଇନଫର୍ମେସନ୍ ଦେଉଛି। ଏ ଯେଉଁ ମାଛ ମାର୍କେଟ ହେଇଛି, ତା ସାଇଡ଼୍ରେ ଗୋଟେ ଫ୍ରି ଟଏଲେଟ୍ ଅଛି। ଯାହାକୁ ବି ଲାଗୁଥିବ, ସେମାନେ ଫ୍ରିରେ ବି ଯାଇ ପୁରା କରିକି ଆସିପାରିବ। ପପୁନ ଆମର ଜାଣିନଥିଲା ଏଠି ଫ୍ରିରେ ଅଛି ବୋଲି, ଗୋଟେ ଆପାର୍ଟମେଣ୍ଟ ତଳକୁ କେତେ ବାଟ ଯାଇକି ପୁରା କରିକି ଆସିଲା। ଆଉ ମାଛ ମାର୍କେଟ କେମିତି ଲାଗିଲା ନୂଆ ମାର୍କେଟଟା, କମେଣ୍ଟ କରି ଆମମାନଙ୍କୁ ଜଣାଇବ। ଏବେ ପୁରା ଖରା ଆସିଲାଣି, ଚାଲ ରୁମ୍କୁ ଯିବା ଏବେ।
Pickle pom pom, yeah, pickle pom pom, yeah, pickle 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 pom, yeah. Pickle pom pom, yeah, pickle pom pom, yeah, pickle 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 pom, yeah.
You're my baby Johnny, Johnny, baby Johnny. You're my baby, baby, baby Johnny. तेरी मेरी प्यारी है कहानी, तेरी मेरी बातों में नदानी।
मेरी आंखों के सितारे, पोको को प्यारे, जो करो जैसे हम चाहे जो करो। तू मेरा, तू मेरा, तू है मेरा आसमां। तू मेरा, तू मेरा, तेरे बिन हूँ मैं कहाँ। तेरे होने से है मेरी जान जान जान, तेरे होने से है मेरी जान जान जान। तू मेरा, तू मेरा, तू है मेरा आसमां। तू मेरा, तू मेरा, तेरे बिन हूँ मैं कहाँ। तेरे होने से है मेरी जान जान जान, तेरे होने से है मेरी जान जान जान। नहीं रे, नहीं रे, तेरे जैसा, तुझको बाबा की पारियां पारियां। नहीं रे, नहीं रे, तेरे जैसा, तेरी मस्ती से यारियां यारियां। Pickle pom pom, yeah, pickle pom pom, yeah, pickle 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 pom, yeah. Super happy हम।
ଆଜି ମେରିନା ବିଚ୍ ଆସିଥିଲୁ। ଆମ ସହିତ ଦୁଇଟା ଇନସିଡେଣ୍ଟ ହେଲା। ଗୋଟେ ଲୋକଟା ପୁରା ଡଙ୍ଗାରୁ ପୁରା ସବୁ କଙ୍କଡ଼ା ମାଛ ସବୁ ଆମକୁ କାଢ଼ିକି ଦେଖେଇଲା। ଆଉ ପୁରା ମାନେ ଯେମିତି ପୁରା ଭିଡ଼ିଓ ସୁଟିଂ ହୁଏ, ସେମିତି ପୁରା ସବୁ କାଢ଼ିକି ଦେଖେଇଲା, କେମିତି ଧରିବ ମାଛ ସବୁ ଶିଖେଇଲା। ତାପରେ ସେଠୁ ଶିଖେଇ ସାରିଲା ପରେ କହୁଛି 1000 ଟଙ୍କା ଦିଅ। ସେ ଭାବିଲା ଆମେ ଟୁରିଷ୍ଟ, ଆମେ ଆସିଛୁ ବାହାରୁ ଫରେନର, ଇଏ କ'ଣ ଭାବିଲା, ପଇସା ମାଗିଲା। ଆଉ ତାପରେ ଆଉ ଗୋଟେ ଇନସିଡେଣ୍ଟ ହେଲା, ଯାଇଥିଲୁ ଲାଇଟ୍ ହାଉସ୍ ନୂଆ ମାର୍କେଟ। ସେଠି ସେମିତି ଆମେ ଭିଡ଼ିଓ କରୁଛୁ, ମାଛ ପଚାରୁଛୁ, ସିଏ ପୁରା ଗୋଟେ ଲୋକ ପୁରା ରାଗି ପୁରା ଫାୟାର, କ'ଣ ପାଇଁ ଭିଡ଼ିଓ ବନଉଛ, ଭିଡ଼ିଓ କିଛି ବନାଉନି କହି ରାଗି ପୁରା ମାନେ ଫୋନ୍ ଫୋନ୍ ଛଡ଼େଇବାକୁ ପୁରା ଆସିଥିଲା। ତାପରେ ଆମେ ସେଠୁ ପଳେଇ ଆସିଲୁ ସେଠୁ। ଡେଞ୍ଜର, ପୁରା ଡେଞ୍ଜର ଇଏରେ ପୁରା ଭିଡ଼ିଓ ବନାଉଛି। ଆପଣମାନେ ଭାବୁଥିବେ ଭିଡ଼ିଓ ସହଜରେ ବନୁଛି ବୋଲି। ଭିଡ଼ିଓ ବନାଇବା କେତେ ପ୍ରୋବ୍ଲେମ୍, କେତେ ଇଏ ଫେସ୍ କରିବାକୁ ପଡ଼ୁଛି। ଭିଡ଼ିଓଟିକୁ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଏନକରେଜ୍ କଲେ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ବିଚ୍ ରୋଡ଼ଟା ପୁରା ମର୍ଣ୍ଣିଂ ୱାକ୍ ପାଇଁ ପୁରା ବଢ଼ିଆ ହେଇଛି, ପୁରା ବଢ଼ିଆ ଲାଗିବ ତୁମକୁ ପୁରା। ଦେଖନ୍ତୁ, ପୁରା ରୋଡ଼ ଦେଖାଉଛି।